ସୋ ଓକେ, ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ଏତ୍କି ତକ୍ ବତେଇ ଦେଇଥିଲି କି ତମର ଡ୍ରେନ୍ରୁ ସୋର୍ସକେ ଇଲେକ୍ଟ୍ରନ୍ସ ମାନେ ଫ୍ଲୋ କରୁଛନ୍, ମାନେ ପିପୁଲ୍ ମାନେ ମୁଭ୍ କରୁଛନ୍। ଏକ୍ଜାମ୍ପଲ୍ ହିସାବରେ ନିଅ କି ଡ୍ରେନ୍ଟା ତମର ଘରେ ଆଉ ସୋର୍ସଟା ହଉଛି ତମର ମାର୍କେଟ। ପିପୁଲ୍ସ ମାନେ ତମେ ମୁଭ୍ କରୁଛ, ତମର ଘର ପାଖର ତମର କଲୋନୀ ହଉ କି ତମର ସେ ଟାଉନ୍ ହଉ, ସେ ଟାଉନ୍ର ସବୁ ଲୋକମାନେ ଗୋଟେ ଜାଗାନୁ ମାର୍କେଟ ଆଉ ଗୋଟେ ଜାଗାରେ ଅଛେ, ଆଉ ଗୋଟେ ଟାଉନ୍ରେ, ସେନ୍କେ ଯାଉଛନ୍, ମୁଭ୍ କରୁଛନ୍। ତ ଗଭର୍ଣ୍ଣମେଣ୍ଟ ସପୋଜ ଏଇଟା କରୋନା ଭାଇରସର ସିଜନ୍ ଚାଲିଛେ, ତ କରୋନା ଭାଇରସ ଲାଗି ଗଭର୍ଣ୍ଣମେଣ୍ଟ ନାଇଁ ଚାହବାର୍ କି ବେଶୀ ଲୋକ ଡ୍ରେନ୍ରୁ ସୋର୍ସକେ ମୁଭ୍ କରୁନ୍। ତ ସେ କାଁ କଲା ନା ସିକ୍ୟୁରିଟିକେ ଟାଇଟ୍ କରିଦେଲା। ତ ସିକ୍ୟୁରିଟି ବୋଇଲେ କେନ୍ତା ଟାଇଟ୍ କରିପାରବ? ଏଇ ଯେନ୍ ରାସ୍ତାର ୱିଡ୍ଥ ଅଛେ, ସେ ୱିଡ୍ଥକେ ଯଦି କମ୍ କରିଦିଆଯିବା, ତ ଓବିୟସ୍ କଥା କମ୍ ଲୋକ ଯିବା ଆସିବାର କରିବେ। ତ ସେ ୱିଡ୍ଥକେ, ଇ ଯେନ୍ ୱିଡ୍ଥଟା ଅଛି, ଯେନ୍ ୱିଡ୍ଥଟା ଦେଇକରି ଲୋକମାନେ ଆସୁଛନ୍, ଇ ୱିଡ୍ଥକେ ଯଦି କମ୍ କରିଦିଆଯାଇ ପାରବା, ତ କମ୍ ଲୋକ ଯାଇପାରବେ। ତ ୱିଡ୍ଥକେ କେନ୍ତା କମ୍ କରାଯିବା? ତ ୱିଡ୍ଥକେ କମ୍ କରବା ଲାଗି କାଁ କରାଯିବା ନା ଗେଟ୍ ଆଉ ସୋର୍ସର ଏକ୍ରସରେ ଗୋଟେ ଭୋଲ୍ଟେଜଟା ଆପ୍ଲାଏ କରାଯିବା। ଦେଖ, ଗେଟ୍ଟା ତମର ପଜିଟିଭ୍ ହେ, ତ ଇନୁ ମାଇନସ୍, ବ୍ୟାଟେରୀର ମାଇନସ୍ ସାଙ୍ଗେ କନେକ୍ଟ କରାଗଲା। ତ ଏଇଟା କାଁ ହେଇଗଲା? ରିଭର୍ସ ବାଇଜ୍ ହେଇଗଲା। ଏଇଟା ପୁରାପୁରି ରିଭର୍ସ ବାଇଜ୍ ହେଇଗଲା। ତ ରିଭର୍ସ ବାଇଜ୍ କଣ୍ଡିସନ୍ ତମେ ଏଇଟା ଆପ୍ଲାଏ କରିଦେଲ, ଗେଟ୍କେ ଗୋଟେ ମାଇନସ୍ ଭୋଲ୍ଟେଜଟେ ଦେଇଦେଲ ଆଉ ସୋର୍ସକେ ଗୋଟେ ପଜିଟିଭ୍ ଭୋଲ୍ଟେଜଟେ ଦେଇଦେଲ। ତ ଏଇ କେସ୍ରେ କାଁ ହେବା? ଡିପ୍ଲିସନ୍ ଲେୟାରର ଥିକନେସଟା ବଢ଼ି ଆସି। ତମେ ଆଗରୁ ବି ପଢ଼ିଛ ଡାୟୋଡ୍ କେସ୍ରେ, ଯେତେବେଳେ ଡାୟୋଡ୍କେ ଆମେ ରିଭର୍ସ ବାଇଜ୍ କର୍ମା, ବେଶୀ ବେଶୀ ଭୋଲ୍ଟେଜ୍, ରିଭର୍ସ ଭୋଲ୍ଟେଜ୍ ଆପ୍ଲାଏ କର୍ମା, ଡାୟୋଡ୍ର ଡିପ୍ଲିସନ୍ ରେଜିଅନ୍ର ଥିକନେସ୍ ଧୀରେ ଧୀରେ ବଢ଼ି ଆସି। ତ ଇନୁ ବି ଯଦି ଆମେ ଏଇ ଭୋଲ୍ଟେଜ୍କେ ଧୀରେ ଧୀରେ ଇନକ୍ରିଜ୍ କର୍ମା, ଇଏ ନେଗେଟିଭ୍ ଭୋଲ୍ଟେଜ୍ ଅଛି କିମ୍ବା ରିଭର୍ସ ଭୋଲ୍ଟେଜ୍ର ଭ୍ୟାଲ୍ୟୁକେ ଧୀରେ ଧୀରେ ବଢ଼ାମା ବୋଲେ କାଣା ହେବା? ଡିପ୍ଲିସନ୍ ରେଜିଅନ୍ର ଥିକନେସ୍ ବି ଧୀରେ ଧୀରେ ବଢ଼ି ବସବା ଦୁଇ ଏଣ୍ଡରୁ। ତ ଯଦି ଥିକନେସ୍ ବଢ଼ି ବସବା, ତ ଇ ଯେନ୍ ଡିଷ୍ଟାନ୍ସଟା କାଣା ହେବା? କମି ବସବା ଧୀରେ ଧୀରେ। ଯଦି ଡିଷ୍ଟାନ୍ସ କମିଯିବା, ତାହେଲେ କାଣା ହେବା? କମ୍ ଲୋକ ଆସିପାରବେ ଡ୍ରେନ୍ରୁ ସୋର୍ସକେ। ତ ଯଦି କମ୍ ଲୋକ ଆସୁଛନ୍, ତ କରେଣ୍ଟ, ଯଦି ଲୋକର ଏନାଲୋଗସ୍ କ୍ୱାଣ୍ଟିଟି କେ କରେଣ୍ଟ, ତ କରେଣ୍ଟ ବି କମ୍ ଆସବା ଡ୍ରେନ୍ରୁ ସୋର୍ସକେ। ଯଦି କରେଣ୍ଟ କମ୍ ଆସୁଛେ, ତ ସେଟା କାଣା ଇଣ୍ଡିକେଟ୍ କରୁଛେ? ରେଜିଷ୍ଟାନ୍ସ କାଣା ହେଇଗଲା? ପାଥର ରେଜିଷ୍ଟାନ୍ସ ବଢ଼ିଗଲା। ତ ଯଦି ଆମେ ନେଗେଟିଭ୍ ଭୋଲ୍ଟେଜଟା, ଇନୁ ଯେନ୍ ଆମେ ନେଗେଟିଭ୍ ଭୋଲ୍ଟେଜ୍ ଆପ୍ଲାଏ କରୁଛୁ, ସେ ତାର ମ୍ୟାଗ୍ନିଚ୍ୟୁଡ଼୍କେ ଧୀରେ ଧୀରେ ବଢ଼ାମା ବୋଇଲେ ଇନ ଡିପ୍ଲିସନ୍ ରେଜିଅନ୍ର ଥିକନେସଟା ଧୀରେ ଧୀରେ ବଢ଼ବା। ତାର ମାନେ ଚେକପୋଷ୍ଟରେ ବେଶୀ ସିକ୍ୟୁରିଟି ହେଇଯିବା, ତ କମ୍ ଲୋକ ଜାନା ଆନା କରିପାରବେ ଡ୍ରେନ୍ରୁ ସୋର୍ସକେ। ତ ଇ କଣ୍ଡିସନରେ ଯଦି କମ୍ ଲୋକ ଜାନା ଆନା କରବେ, ତ ଡିପ୍ଲିସନ୍ ରେଜିଅନ୍ର ଥିକନେସ୍ ବଢ଼ୁଛେ, କରେଣ୍ଟ କମୁଛେ ଆଉ ରେଜିଷ୍ଟାନ୍ସ, ଇ ପାଥର ରେଜିଷ୍ଟାନ୍ସ ବଢ଼ୁଛେ। ତ ଏଇଟା ହିଁ ହଉଛେ JFETର ମେନ୍ ୱାର୍କିଂ। ତ ବେସିକଲି ଫାର୍ଷ୍ଟ ଆମେ କାଣା କଲୁ? ଇନୁ ଗୋଟେ ବ୍ୟାଟେରୀ କନେକ୍ଟ କରିଦେଲୁ, so that peoples can move from drain to source, ମାନେ ନିଜର ଟାଉନରୁ ଆଉ ଗୋଟେ ଟାଉନକେ ଯାଇପାରିବେ ମାର୍କେଟିଂ କରବାର୍ ଲାଗି। ଲେକିନ୍ ସପୋଜ କରୋନା ଭାଇରସ ସିଜନ୍ ଆସିଗଲା, ତ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କଲା କି ଏକ୍ସପୋଜରକେ କମ୍ କରବା। କାହାର ଏକ୍ସପୋଜରକେ କମ୍ କରବା ନା ପିପୁଲ୍ସ ମାନଙ୍କର ଏକ୍ସପୋଜରକେ କମ୍ କରବା, ଲେଟ୍ ବହୁତ ହି କମ୍ ଲୋକ ଯେନ୍ତା ଘରୁ ଡ୍ରେନ୍ରୁ ମାର୍କେଟକେ ଆସିପାରବେ। ତ ସେଥିର୍ଲାଗି ସେ କାଁ କଲା? ସିକ୍ୟୁରିଟି ଟାଇଟ୍ କରିଦେଲା। ତ ସିକ୍ୟୁରିଟି ଟାଇଟ୍ କେନ୍ତା କରିହେବା? ସିକ୍ୟୁରିଟି ଟାଇଟ୍ କରବାର୍ ଲାଗି କାଁ କରାଗଲା? ଡ୍ରେନ୍ ଗେଟ୍ ଆଉ ସୋର୍ସର ଏକ୍ରସରେ ଗୋଟେ ବ୍ୟାଟେରୀ ଲଗାଗଲା, ଯେନ୍ ବ୍ୟାଟେରୀଟାକେ କାଣା କରାଗଲା? ଗେଟ୍କେ ମାଇନସ୍ରେ କନେକ୍ଟ କରାଗଲା ବ୍ୟାଟେରୀର ଆଉ ସୋର୍ସକେ ପଜିଟିଭ୍ରେ। ତ ରିଭର୍ସ ବାଇଜ୍ ହେଇଗଲା। ରିଭର୍ସ ବାଇଜ୍ ହେଇଗଲା, ଆମେ ଅବଭିୟସଲି ଜାଣିଛୁ ସବୁବେଳେ ଗୋଟେ ଡାୟୋଡ୍କେ ଯଦି ଆମେ ରିଭର୍ସ ବାଇଜ୍ କରସୁ, କାଣା ଆସେ? ଡିପ୍ଲିସନ୍ ରେଜିଅନ୍ର ଥିକନେସ୍ ବଢ଼ି ଆସି। ତ ଏଇ କେସ୍ରେ ବି ସେଇଟା ହେବା, ଡିପ୍ଲିସନ୍ ରେଜିଅନ୍ର ଥିକନେସ୍ ବଢ଼ିଯିବା। ତ ଡିପ୍ଲିସନ୍ ରେଜିଅନ୍ ଥିକନେସ୍ ବଢ଼ିଗଲେ ତମକେ କାଣା ଲାଗୁଛେ? ଏଇ ରାସ୍ତାଟା ଆହୁରି ଛୋଟ ହେଇଯିବା। ଯେନ୍ ରାସ୍ତା ଦେଇକି ଲୋକମାନେ ଜାନା ଆନା କରୁଥିଲେ, ରାସ୍ତା ଆହୁରି ଛୋଟ ହେଇଯିବା। ତ ଏବେକା ବହୁତ ହି କମ୍ ଲୋକ ଯାଇପାରିବେ ସେ ରାସ୍ତା ଦେଇକି। ମାନେ ଭାବ କି ଏବେ ଯାହାର ପାଖେ ପାସ୍ ଥିବା, ସେମାନକେ ହିଁ ଏଲାଉ କରାଯାଉଛେ, ଯେନ୍ତା କି ଡକ୍ଟର୍ସ ହେଇଗଲା, ବ୍ୟାଙ୍କର୍ସ ହେଇଗଲା, ଏମାନଙ୍କୁ ହିଁ ଖାଲି ପାସ୍ ଦିଆଯାଉଛେ। ତ ସେନ୍ତା ହିଁ ଭାବ, ନର୍ମାଲି ଯେତେବେଳେ କରୋନା ଭାଇରସ୍ ନାଇଁ ଥିଲା, କାଣା ସବୁ ଲୋକ ଆସୁଥିଲେ। ତ ସେ କେସ୍ରେ ଖାଲି ଇନୁ ସପ୍ଲାଏ ଦିଆହେଇଥିଲା, ଡ୍ରେନ୍ ସୋର୍ସକେ ଲୋକମାନେ ଆସୁଥିଲେ। ଯେନ୍ତା ହିଁ ଯେନ୍ତା ତମ କରୋନା ଭାଇରସ୍ ଆସିଗଲା, ସିକ୍ୟୁରିଟି ଟାଇଟ୍ ହେଇଗଲା। ସିକ୍ୟୁରିଟି ଟାଇଟ୍ ହେଇଗଲା ବେଲେ ବହୁତ କମ୍ ଲୋକ ଯାଇପାରିବେ। ତ ସିକ୍ୟୁରିଟି ଟାଇଟ୍ କେନ୍ତା କରାଯାଉଛେ? ଗେଟ୍ ଆଉ ସୋର୍ସ ଏକ୍ରସରେ ଗୋଟେ ନେଗେଟିଭ୍ ଭୋଲ୍ଟେଜଟା ଦିଆଯାଉଛେ ଆଉ ଆମର ସିକ୍ୟୁରିଟି ଟାଇଟ୍ କରାଯାଉଛେ। ତ ଇନିସିଆଲି କାଁ କରାଗଲା ନା ଇତାର ଯେ ନେଗେଟିଭ୍ ଭୋଲ୍ଟେଜର ମ୍ୟାଗ୍ନିଚ୍ୟୁଡ଼କେ ଧୀରେ ଧୀରେ ବଢ଼ାଗଲା। ଯେତେବେଳେ ଧୀରେ ଧୀରେ ବଢ଼ାଯିବା, ସିକ୍ୟୁରିଟି ସେନ୍ତା ଆହୁରି ଟାଇଟ୍ ହେଇତେ ଯିବା। ତ ଆଗରୁ କାଣା ଥିଲା? ଭାବିଦିଅ କି ଡକ୍ଟର୍ସ ମାନଙ୍କୁ ଏଲାଉ ଥିଲା, ବ୍ୟାଙ୍କର୍ସକୁ ଏଲାଉ ଥିଲା, ତାପରେ ଯେନ୍ମାନେ ପରିବା ବିକୁଛନ୍ ସେମାନଙ୍କୁ ବି ଏଲାଉ ଥିଲା ଡ୍ରେନ୍ରୁ ସୋର୍ସକେ ଆସବାର୍ ଲାଗି। ତାପରେ କାଁ କରାଗଲା ନା ଇ ଯେତେବେଳେ ନେଗେଟିଭ୍ ଭୋଲ୍ଟେଜକେ ଆମେ ଧୀରେ ଧୀରେ ବଢ଼ାମା, ତ ସେତେବେଳେ କାଁ କରାଯିବା? ଫାର୍ଷ୍ଟ କୁହାଯିବା କି ନାଇଁ ନାଇଁ, ପରିବା ବାଲା ଯାଇ ନାଇଁ ପାରନ୍। ତାପରେ କହିବା ନାଇଁ ନାଇଁ, ଏବେ ବ୍ୟାଙ୍କର୍ସ ବି ଯାଇ ନାଇଁ ପାରନ୍। ତାପରେ କୁହାଯିବା ନାଇଁ ନାଇଁ, ଏବେ ଖାଲି ଡକ୍ଟର୍ସ ମାନଙ୍କୁ ହିଁ କରାଯିବ, ଆଉ କାହାକେ ଏଲାଉ ନାଇଁ କରାଯିବ। ତ ଏଇ କେସ୍ରେ କାଣା ହେବା? ସବୁଠୁ କମ୍ ଆମାଉଣ୍ଟ ଅଫ୍ କରେଣ୍ଟଟା ଫ୍ଲୋ ହେବା। ତ ଦେଖ, ଆମେ ଇନୁ ଯେନ୍ ଇ ରାସ୍ତାରେ ଯେନ୍ କରେଣ୍ଟଟା ଫ୍ଲୋ କରୁଛେ, ସେଟାକେ ଆମେ କଣ୍ଟ୍ରୋଲ କରିପାରୁଛୁ।
କାହାର ହେଲ୍ପରେ କଣ୍ଟ୍ରୋଲ କରିପାରୁଛୁ? ଗେଟ୍ ଆଉ ସୋର୍ସର ଏକ୍ରସରେ ଯେନ୍ ଆମେ ଗୋଟେ ଭୋଲ୍ଟେଜ୍ ଆପ୍ଲାଏ କରିଛୁ, ସେ ଭୋଲ୍ଟେଜର ହେଲ୍ପ ନେଇକରି ଆମେ କଣ୍ଟ୍ରୋଲ କରିପାରୁଛୁ କି ଡ୍ରେନ୍ରୁ ସୋର୍ସକେ କେତେ କରେଣ୍ଟ ଫ୍ଲୋ କରିପାରବା। ତ ସେଇଥିଲାଗି JFET କେ କାଣା କୁହାଯାଏସି? ଗୋଟେ ଭୋଲ୍ଟେଜ୍ କଣ୍ଟ୍ରୋଲ ଡିଭାଇସ୍ କୁହାଯାଏସି, because ଆମେ with the help of a voltage control କରୁଛୁ ଡ୍ରେନ୍ରୁ ସୋର୍ସକେ କେତେ ଆମାଉଣ୍ଟ ଅଫ୍ କରେଣ୍ଟ ଫ୍ଲୋ କରବା। ଯଦି ଆମକୁ ବେଶୀ କରେଣ୍ଟ ଫ୍ଲୋ କରବାର ଥିବା, ଇନୁ ଆମେ ନେଗେଟିଭ୍ ଭୋଲ୍ଟେଜ୍ ବହୁତ କମ୍ ରଖମା। ଯଦି ଆମକୁ ବହୁତ ହି କମ୍ କରେଣ୍ଟ ଫ୍ଲୋ କରବାର ଥିବା, ଆମକୁ ଇନୁ ନେଗେଟିଭ୍ ଭୋଲ୍ଟେଜ୍କେ ହାଇ କରିଦେବାକେ ପଡ଼ବା। ତ ଏଇ ହିସାବରେ ଆମେ ଗୋଟେ ଭୋଲ୍ଟେଜର ହେଲ୍ପ ନେଇକରି କରେଣ୍ଟର ମ୍ୟାଗ୍ନିଚ୍ୟୁଡ଼କେ କଣ୍ଟ୍ରୋଲ କରିପାରୁଛୁ। ସେଥିଲାଗି JFET କେ ଗୋଟେ current control device, voltage control device ବି କୁହାଯାଏସି। ତ ଇ କେସ୍ରେ ଦେଖ, ଡ୍ରେନ୍ରେ ଯେତିକି କରେଣ୍ଟ ଫ୍ଲୋ କରୁଥିବା, ସେତିକି କରେଣ୍ଟ ତ ସୋର୍ସରେ ଯାଇକରି ପହଞ୍ଚିବା ନା। ଆଉ ତମେ ଚାହିଁବ ଯଦି ଡ୍ରେନ୍କେ ବି ସୋର୍ସ ଏଜ୍ୟୁମ୍ କରିପାରିବ ଆଉ ସୋର୍ସକେ ଡ୍ରେନ୍ ବୋଲି ବି ଏଜ୍ୟୁମ୍ କରିପାରିବ। That means ଇ ଦୁଇ ଟର୍ମିନାଲ ତମର ଇଣ୍ଟରଚେଞ୍ଜେବଲ୍ ହେ, କିଛି ଫରକ ନାଇଁ ପଡ଼େ ଦୁଇଟାକେ। କେନ୍ସିଟାକେ ବି ତମେ ସୋର୍ସ ଭାବିପାରିବ, କେନ୍ସିଟାକେ ବି ତମେ କାଣା ଭାବିପାରିବ? ଡ୍ରେନ୍ ଭାବିପାରିବ। ଇତାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବାର କଥା କି ଇତାର ଇନପୁଟ୍ ରେଜିଷ୍ଟାନ୍ସଟା ହାଇ ଥିସି। ଅବଭିୟସ୍ କଥା, ଯେହେତୁ ତମେ ରିଭର୍ସ ବାଇଜ୍ କରୁଛ, ତ ରିଭର୍ସ ବାଇଜ୍ କଣ୍ଡିସନରେ ତ ଇନପୁଟ୍ ଇମ୍ପିଡେନ୍ସ ହାଇ ହିଁ ରହିବା ନା, because reverse ବାଇଜ୍ କଣ୍ଡିସନରେ ତ କଣ୍ଡକ୍ସନ୍ ନାଇଁ ହୁଏ। ତ thank you. This is the second part of JFET. First ପାର୍ଟଟା ମୁଇଁ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ଏକ୍ସପ୍ଲେନ୍ କରିଥିଲି। ଏଇଟା ହେଉଛି JFETର ସେକେଣ୍ଡ ପାର୍ଟ, ଯେନ୍ଥିରେ କି ତୁମକୁ ୱାର୍କିଂ ପ୍ରିନ୍ସିପଲ୍ ବତାଲି କି କେନ୍ତା ଗୋଟେ ଗେଟ୍ରୁ ସୋର୍ସ ଏକ୍ରସ୍ର ଭୋଲ୍ଟେଜଟା କଣ୍ଟ୍ରୋଲ କରୁଛେ ଡ୍ରେନ୍ରୁ ସୋର୍ସକେ କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ କରବା। Thank you.